ଗ୍ରାମାଞ୍ଚଳର ବିକାଶ ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ମାଳ ମାଳ ଯୋଜନା କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଗ୍ରାମାଞ୍ଚଳର ବିକାଶର ଧାରାରେ ଟିଡିମ୍ ପିଟୁଛନ୍ତି। ତଥାପି ଗ୍ରାମାଞ୍ଚଳର ବିକାଶ ହୋଇପାରୁନି। ଲୋକେ ଆଜି ବି ନଦୀନାଳରେ ଦୂଷିତ ପାଣି ପିଉଛନ୍ତି, କାଦୁଅ ରାସ୍ତାରେ ଚଳୁଛନ୍ତି ଓ ଭଙ୍ଗା କୁଡ଼ିଆ ଘରେ ଦିନ କାଟୁଛନ୍ତି। ଏମାନଙ୍କ ପାଇଁ ସରକାରୀ ଯୋଜନା ସବୁ ସାତ ସପନ। ଆମେ ଆଜି ପହଞ୍ଚିଛୁ ରାୟଘର ବ୍ଲକ ଟିମନପୁର ପଞ୍ଚାୟତର ଶୋଭାପରା ଗ୍ରାମରେ। ଗ୍ରାମରେ ରହୁଥିବା 100 ପରିବାର ଏବେ ବି ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ। ଆସନ୍ତୁ ଏମାନଙ୍କ ମୁହଁରୁ ଶୁଣିବା କ'ଣ ରହିଛି ଏମାନଙ୍କ ଦୁଃଖ ଏବଂ କାହିଁକି ସେମାନେ ପ୍ରଶାସନ ବିରୁଦ୍ଧରେ ତଥା ରାଜନେତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି।
ଆମର ଇଏ ଆଜ ଶ୍ୱଶୁର ସାରିଗଲେ, ମାମୁଁ ଶ୍ୱଶୁର କମିଗଲେ, ଆମର ଦିନ ସରିଯାଉଛେ। ଡୁକରା ଡୁକରି ପାଣି ନି, ଟ୍ରେନ୍ ନି, ନଦୀର ପାଣି ଗୋଲା ପାଣି ନି ଖାଉଛୁ। ବାଲ ବଚ୍ଚା ଛୁଆକୁ ରୋଡ ନି, ରାସ୍ତା ନି, ଆମର ଗାଁରେ ନଲ ନି। ଏଇଟା କି ବ୍ୟବସ୍ଥା? ମୋର ପରା ବୁଢ଼ୀ ଲୋକକେ ହେ ନନ୍ଦୀ ତେନେ ପାରନୁ ଏନେ ପାର କିଏ ବଗେ କରି ଆଣବ, ମେଡିକାଲରେ ନେବ? ଏଇଟା ଭଲ କଥା କି ଖରାପ କଥା? ଏବେ ମୋଦି ସରକାର ବି ଜାଣି ନାହିଁ, ନବୀନ ସରକାର ବି ଜାଣି ନାହିଁ। ମୁଇଁ ସମସ୍ତକେ କହିଦେବି, ଆମର ଏତେ କଷ୍ଟ ଯାଉଛି। ଅଇନକା ଜଙ୍ଗଲ ଜଙ୍ଗଲ ପାହାଡ଼ ପାହାଡ଼ କାହିଁକି ନଲ ଦଉଛି, ରୋଡ ଆସୁଛି, ବେନବୋର ଆସୁଛି, ଆମର ଆଡ଼େ ଦେଖୁ ନାହିଁ, ଚିହ୍ନୁ ନାହିଁ, କେ ଆଡ଼େ ଯାଉଛି। ଇ କଷ୍ଟ ଇ ଡନ୍ ବାଲ ଗୋପାଲକେ ନଦୀ ପାଣି ଖାଇ ଖାଇ ଖସୁ ଲସନ କେତେ କଷ୍ଟ ଆମକେ ଯାଉଛି। ନଲ ଅଛି କି ନଲ ନାହିଁ। ଏବେ ତିନି ପାର୍ଟ ସରିଗଲା, ଏବେ ପର୍ଯ୍ୟନ୍ତ ରୋଡ ନାହିଁ, ରାସ୍ତା ନାହିଁ। ଆମର କେତେ ପରିଶ୍ରମ କଷ୍ଟ ଯାଉଛି। ହେ କଷ୍ଟକୁ ଦେଖବାକୁ ପଡୁଛି, ଜାଣବାକୁ ପଡୁଛି।
ମୋ ନାଁ ହେଉଛି ପ୍ରଶାନ୍ତ ମାଝୀ। ଆମ ଗାଁ ହେଉଛି ଶୋଭାପରା ଏବଂ ପଞ୍ଚାୟତ ଟିମନପୁର। ଆମ ଗାଁର ବହୁତ ଅସୁବିଧା ହେଉଛି ଏ ରାସ୍ତା। ପ୍ରଥମ ଅସୁବିଧା ହେଉଛି ରାସ୍ତା। ଯଦି କିଛି ଆମ ଗାଁ ଲୋକ ବାହାରକୁ ଯିବା ପାଇଁ, ଏବେ ବଜାର ଯିବା ପାଇଁ ହେଲେ ବି ଏଇ ନଦୀ ଅଛି। ନଦୀରେ ବର୍ଷା ଦିନେ, ଖରା ମାସରେ ତ ଯେମିତି ସେମିତି କଟିଯାଉଛି, ହେଲେ ବର୍ଷା ଦିନେ ଯଦି ପ୍ରବଳ ବର୍ଷା ହେଲା ହେଲେ ନଦୀ ବେଶୀ ପାଣି ଆସୁଛି, ହେଲେ ଯିଏ ବଜାର ଯାଉଛି ସେ ସିଆଡ଼େ ରହିଯାଉଛି।
ନବରଙ୍ଗପୁର ଜିଲ୍ଲା ରାୟଘରରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।